ମୁଁ ମୋ ଶଶୁରଙ୍କୁ କହିଲି, ବାପା, ମୁଁ ତୁମର ବୋହୂ, ତୁମେ ମୋ ସହ ଏସବୁ କିପରି କରିପାରିବ? ମୋ ଶଶୁର କ୍ରୋଧିତ ଭାବରେ କହିଲେ, ବୋହୂ, ତୁମେ ଚୁପ୍ ରୁହ। ତୁମର ବିବାହକୁ 5 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତୁମର କୌଣସି ସନ୍ତାନ ହୋଇନାହିଁ। ପ୍ରକୃତରେ ମୋ ପୁଅ ନିକମା ଅଟେ। ବର୍ତ୍ତମାନ ସେ କିଛି କରିପାରିବ ନାହିଁ। ଏହା କହି ମୋ ଶଶୁର ମୋ ସହ ବହୁତ ଖରାପ ବ୍ୟବହାର କରିବାକୁ ଲାଗିଲେ ଏବଂ କହିଲେ, ମୁଁ ଆଜି ତୁମ ସହ କିଛି ଏପରି କରିବି ଯାହାଦ୍ୱାରା 2 ମାସ ମଧ୍ୟରେ ତୁମେ ଗର୍ଭବତୀ ହୋଇପାରିବ। ତାପରେ ସେ ମୋତେ କିଛି ଏପରି ଶୁଙ୍ଗାଇ ଦେଲେ, ଯାହାଫଳରେ ମୁଁ ବେହୋସ ହୋଇଗଲି। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଏପରି କିଛି ଦେଖିଲି ଯାହା ଶୁଣିବା ପରେ ଆପଣଙ୍କ ମୁଣ୍ଡ ଖରାପ ହୋଇଯିବ। ବନ୍ଧୁଗଣ, ଏହି କାହାଣୀଟି ହୃଦୟକୁ ଛୁଇଁଗଲା ଭଳି କାହାଣୀଟିଏ, ସେଥିପାଇଁ ଆପଣ ବିନା ସ୍କିପ୍ କରି କାହାଣୀକୁ ଶୁଣନ୍ତୁ। ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ମୋର ନାମ ସୀମା ଏବଂ ମୋ ପରିବାର ସଦସ୍ୟ ମୋତେ ସିମି ବୋଲି ଡାକନ୍ତି। ମୋ ଘର କେନ୍ଦୁଝର ଜିଲ୍ଲାରେ। ମୁଁ ଏକ ଗରିବ ପରିବାରରୁ ଆସିଛି। ମୋର ବୟସ ଏବେ 26 ବର୍ଷ। ଯେତେବେଳେ ମୋତେ 21 ବର୍ଷ ହୋଇଥିଲା, ସେତେବେଳେ ମୋର ବିବାହ ଏକ ମଧ୍ୟବିତ୍ତ ପରିବାରରେ ହୋଇଥିଲା। ମୋ ଶ୍ୱଶୁର ଘରେ କେବଳ 4 ଜଣ ସଦସ୍ୟ ଥିଲୁ। ମୁଁ, ମୋ ସ୍ୱାମୀ, ମୋ ନଣନ୍ଦ ଏବଂ ମୋ ଶ୍ୱଶୁର। ଆମେ ସବୁ କେନ୍ଦୁଝରରେ ରହୁଥିଲୁ ଏବଂ ମୋ ସ୍ୱାମୀ ସେଠାରେ ଏକ କମ୍ପାନୀରେ କାମ କରୁଥିଲେ। ମୋ ବିବାହର 2 ମାସ ପରେ ମୋ ନଣନ୍ଦଙ୍କ ବିବାହ ହୋଇଗଲା। ତାପରେ ସେ ତାଙ୍କ ଶ୍ୱଶୁର ଘରକୁ ଚାଲିଗଲେ। ବର୍ତ୍ତମାନ ଆମ ପରିବାରରେ କେବଳ 3 ଜଣ ଲୋକ ଥିଲେ। ମୋ ଶାଶୁଙ୍କ ଦେହାନ୍ତ 2 ବର୍ଷ ପୂର୍ବେ ହୋଇସାରିଥିଲା। ଏହାପରେ ମୋ ଶ୍ୱଶୁର ଦ୍ୱିତୀୟ ବିବାହ କରିନଥିଲେ, ଯେତେବେଳେ କି ସେ ଜଣେ ଯବାନ ଆଉ ଶକ୍ତିଶାଳୀ ବ୍ୟକ୍ତି ଥିଲେ। ମୋ ବିବାହର 10 ମାସ ପରେ ମୋ ସ୍ୱାମୀଙ୍କର ପ୍ରମୋସନ୍ ହୋଇଥିଲା। ପ୍ରମୋସନରେ ମୋ ସ୍ୱାମୀଙ୍କୁ ମୁମ୍ବାଇ ସ୍ଥାନାନ୍ତର କରାଯାଇଥିଲା। ତେଣୁ ମୋ ସ୍ୱାମୀ ତାଙ୍କ ଚାକିରି ପାଇଁ ମୁମ୍ବାଇ ଯିବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ମୁଁ ଏବଂ ମୋ ଶ୍ୱଶୁର ଘରେ ଏକୁଟିଆ ରହୁଥିଲୁ। ମୋ ସ୍ୱାମୀ ମୁମ୍ବାଇ ଯିବା ପରେ ମୋ ଶ୍ୱଶୁର ମୋତେ ଅଜବ ଆଖିରେ ଦେଖିବା ଆରମ୍ଭ କଲେ, କିନ୍ତୁ ମୁଁ ଏଥିପ୍ରତି କଦାପି ଧ୍ୟାନ ଦେଇନଥିଲି। ମୁଁ ଭାବୁଥିଲି ଯେ ମୋ ଶ୍ୱଶୁର ମୋର ପିତା ସମାନ ଅଟନ୍ତି। ବିବାହର 1.5 ମାସ ପରେ ମୋ ସ୍ୱାମୀ ମୁମ୍ବାଇରୁ ଘରକୁ ଆସିଥିଲେ। ସେ ମୋ ପାଇଁ ଅନେକ ଜିନିଷ ଆଣିଥିଲେ। ସେହିଦିନ ମୋ ପାଇଁ ବହୁତ ଖୁସିର ଦିନ ଥିଲା। ରାତିରେ ଆମେ ବହୁତ କଥାବାର୍ତ୍ତା କରିଥିଲୁ ଏବଂ ବହୁତ ମଜାମସ୍ତି କରିଥିଲୁ। ମୋ ସ୍ୱାମୀ ବହୁତ ସୁନ୍ଦର ଏବଂ ଆନନ୍ଦଦାୟକ ବ୍ୟକ୍ତି ଥିଲେ। ତାଙ୍କର ଉଚ୍ଚତା 5 ଫୁଟ 7 ଇଞ୍ଚ ପାଖାପାଖି ଥିଲା ଏବଂ ସେ ବହୁତ ଶକ୍ତିଶାଳୀ ଥିଲେ। ଏହିପରି ଆମର ସମୟ ବହୁତ ଭଲ ଭାବରେ ବିତୁଥିଲା। ଚାକିରି କାରଣରୁ ମୋ ସ୍ୱାମୀ ମାସରେ 2-3 ଦିନ ଛୁଟି ନେଇ ଘରକୁ ଆସୁଥିଲେ ଏବଂ ପରେ ମୁମ୍ବାଇକୁ ଫେରିଯାଉଥିଲେ। ଏହିପରି ଭାବରେ 5 ବର୍ଷ ବିତିଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ସନ୍ତାନ ହୋଇନଥିଲା। ତେଣୁ ଆମେ ଏହି କାରଣରୁ ଚିନ୍ତିତ ରହୁଥିଲୁ। ଅନ୍ୟ ପାର୍ଶ୍ୱରେ ଶ୍ୱଶୁର ମଧ୍ୟ ଚିନ୍ତିତ ରହୁଥିଲେ ଏବଂ ମୋତେ କହୁଥିଲେ ଯେ ତୋ ବିବାହ ହେବାର 5 ବର୍ଷ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋର ନାତି କିମ୍ବା ନାତୁଣୀର ଚେହେରା ଦେଖିପାରିଲି ନାହିଁ। ଏସବୁ କଥା ଶୁଣିବା ପରେ ଯେତେବେଳେ ମୁଁ କହିଲି ମୁଁ ଏଠାରୁ ଯାଇପାରିବି, ମୋ ଶ୍ୱଶୁର ମୋତେ ଏକ ଅଜବ ଢଙ୍ଗରେ ଦେଖୁଥିଲେ। ତାଙ୍କ ଆଖିରେ କିଛି ଭିନ୍ନ ଉଦ୍ଦେଶ୍ୟ ଥିଲା, କିନ୍ତୁ ମୁଁ ଏହାକୁ ଗମ୍ଭୀରତା ସହ ନେଇନଥିଲି। ମୁଁ ଭାବିଲି ସେ ମୋତେ ଏପରି ଦେଖୁଛନ୍ତି। 5 ବର୍ଷ ବିତିଗଲା ଏବଂ ସେ ମୋ ସହ କେବେ ବି ଅସଦାଚରଣ କରିନଥିଲେ, ତେଣୁ ମୁଁ ମଧ୍ୟ ନିଶ୍ଚିତ ଥିଲି। ତାପରେ ଦିନେ ଯେତେବେଳେ ମୋ ସ୍ୱାମୀ ମୁମ୍ବାଇରୁ ଘରକୁ ଆସିଲେ, ରାତି ପ୍ରାୟ 11ଟା ବାଜିଥିଲା। ସେତେବେଳେ ତାଙ୍କ ମୋବାଇଲରେ ଫେସବୁକ୍ରେ ଏକ ମେସେଜ୍ ଆସିଥିଲା। ସେହି ମେସେଜ୍ ଦେଖିବା ପରେ ମୋ ହୃଦୟ ଥରିବାକୁ ଲାଗିଲା ଏବଂ ଶରୀର ମଧ୍ୟ ଥରିବାକୁ ଲାଗିଲା। ସେହି ମେସେଜରେ ଲେଖାଥିଲା, ଜାନ୍, ତୁମେ କିପରି ଅଛ? କେବେ ଫେରିବ? କାଲି ତୁମେ ମୋତେ ଯାହା ଦେଇଥିଲ ସେଥିରେ ମୋତେ ବହୁତ ଖୁସି ମିଳିଥିଲା। ପୁଣି କେବେ ଆସିବ? ତୁମ ବିନା କିଛି ଭଲ ଲାଗୁନାହିଁ। ମୁଁ କେବେ ତୁମ ସନ୍ତାନର ମା ହେବି?
ଯେତେବେଳେ ମୁଁ ଏହି ମେସେଜ ପଢ଼ିଲି, ମୋତେ ଏପରି ଅନୁଭବ ହେଲା ଯେ ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି। ମୁଁ ସଙ୍ଗେ ସଙ୍ଗେ ମେସେଜର ଶୀର୍ଷକୁ ଚାହିଁଲି ଏବଂ ଏଥିରେ ଲେଖାଥିଲା, ମୋର ପ୍ରେମ, ମୁଁ ଜାଣେ ତୁମେ ବିବାହିତ ଏବଂ ତୁମର କୌଣସି ସନ୍ତାନ ନାହିଁ ଏବଂ ମୁଁ ଏହା ମଧ୍ୟ ଜାଣେ ଯେ ତୁମେ ତୁମ ସନ୍ତାନ ବିଷୟକୁ ନେଇ ବହୁତ ପାଗଳ ଅଛ। କିନ୍ତୁ ଡାକ୍ତର ଏହା କହିଥିଲେ ଯେ ସମସ୍ୟା ତୁମ ପତ୍ନୀଙ୍କ ସହ ଅଛି ଏବଂ ତୁମ ସହିତ ନୁହଁ। କ'ଣ ତୁମେ ମୋତେ ବିବାହ କରି ଏକ ସନ୍ତାନ ଜନ୍ମ ଦେଇପାରିବ ନାହିଁ? ମେସେଜ ପଢ଼ିବା ପରେ ମୋର ହୃଦୟ ଭାଙ୍ଗିଗଲା। ମୁଁ ବୁଝିପାରୁନଥିଲି କ'ଣ କରିବି। ମୁଁ ଚୁପଚାପ ମୋବାଇଲକୁ ଏକ ପାର୍ଶ୍ୱରେ ପକାଇ କାନ୍ଦିବାକୁ ଲାଗିଲି। ଏପଟେ ମୋ ସ୍ୱାମୀ ଶାନ୍ତିରେ ଶୋଇଥିଲେ। ଏବେ ମୋତେ ଜଣାପଡ଼ିଲା କି ମୋ ସ୍ୱାମୀ କ'ଣ ପାଇଁ ମୋ ଠାରୁ ଦୂରେଇ ଦୂରେଇ ଯାଉଛନ୍ତି। ତାଙ୍କୁ ତ ବାହାରୁ ସବୁକିଛି ମିଳିଯାଉଥିଲା। ରାତି ସାରା ମୁଁ ଶୋଇପାରିଲି ନାହିଁ ଏବଂ ଭାବିବାକୁ ଲାଗିଲି, ମୋ ସ୍ୱାମୀ ମୋ ସହ ଏସବୁ କିପରି କରିପାରିଲେ? ମୁଁ ବୁଝିପାରୁନଥିଲି ଯେ ବର୍ତ୍ତମାନ ମୁଁ କ'ଣ କରିବା ଉଚିତ। ମୁଁ ଅନୁଭବ କରିବାକୁ ଲାଗିଲି ଯେ ମୋ ଜୀବନର ଗାଡ଼ି ଏଠାରେ ଅଟକି ଯାଇଛି। ମୁଁ ଭାବିବାକୁ ଲାଗିଲି ଯେ ପିଲାଟିଏ ଭଗବାନଙ୍କ ଇଚ୍ଛା ଅନୁଯାୟୀ ହୋଇଥାଏ। ଯଦି ଭଗବାନ ଚାହାନ୍ତି ତେବେ ସେ ଆମକୁ ଏକ ସନ୍ତାନ ଦେବେ, ଅନ୍ୟଥା ନୁହେଁ। କିନ୍ତୁ ଏଥିପାଇଁ ମୋ ସ୍ୱାମୀଙ୍କୁ ପୁନର୍ବାର ବିବାହ କରିବାର କ'ଣ ଆବଶ୍ୟକତା ଥିଲା? କୌଣସି ସ୍ତ୍ରୀ କ୍ଷେତ୍ରରେ ଏସବୁ ସହିବା ବହୁତ କଷ୍ଟକର ହୋଇଥାଏ। ବିଶେଷ କରି ଏକ ଗାଉଁଲି ଝିଅ ପାଇଁ ଏହା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଏସବୁ ଦେଖିବା ପରେ ମୁଁ ଧୀରେ ଧୀରେ ମୋବାଇଲକୁ ସେହି ସ୍ଥାନରେ ରଖିଦେଲି ଏବଂ ମୋ ଭାଗ୍ୟ ଉପରେ କାନ୍ଦିବାକୁ ଲାଗିଲି। ଯେତେବେଳେ କି ମୋ ସ୍ୱାମୀ ଏପର୍ଯ୍ୟନ୍ତ ଶାନ୍ତିରେ ଶୋଇଥିଲେ। ଯେତେବେଳେ ମୁଁ ସକାଳୁ ଉଠିଲି, ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ହେ ପ୍ରଭୁ, ଦୟାକରି ମୋ ସ୍ୱାମୀଙ୍କୁ ସଠିକ୍ ରାସ୍ତାକୁ ଆଣ। ଯଦି ତୁମେ ଚାହିଁବ ମୋ ଠାରୁ ସବୁକିଛି ନେଇପାରିବ, କିନ୍ତୁ ମୋ ସ୍ୱାମୀଙ୍କୁ ମୋ ଠାରୁ ନେଇଯାଅ ନାହିଁ। ମୁଁ ମୋ ସ୍ୱାମୀଙ୍କୁ ଅନ୍ୟ କାହା ସହିତ ଭାଗ କରିପାରିବି ନାହିଁ। ମୋ ସ୍ୱାମୀ ମୋ ସହିତ 2 ଦିନ ରହିବା ପରେ ପୁଣି ଥରେ ମୁମ୍ବାଇ ଫେରିଯାଇଥିଲେ। ମୋ ହୃଦୟରେ ବହୁତ ଯନ୍ତ୍ରଣା ହୋଇଥିଲା, କିନ୍ତୁ ମୁଁ ତାଙ୍କୁ କିଛି କହିପାରିଲି ନାହିଁ। ସେ ଚାଲିଯିବା ପରେ ମୁଁ ଘରେ ଏକୁଟିଆ ବସି କାନ୍ଦିଲି। ଗୋଟିଏ ଦିନ ମୁଁ ଏପରି କାନ୍ଦୁଥିଲି, ମୋ ଶ୍ୱଶୁର ମୋତେ ଦେଖିଲେ। ତେଣୁ ସେ ମୋତେ ପଚାରିଲେ, ବୋହୂ, ତୁମର କ'ଣ ହେଲା? ତୁମେ କାନ୍ଦୁଛ କାହିଁକି? ମୁଁ କହିଲି, କିଛି ନାହିଁ ବାପା। କିନ୍ତୁ ମୋ ଶ୍ୱଶୁର ବାରମ୍ବାର ପଚାରିବାକୁ ଲାଗିଲେ। ସେ କହିଲେ, ତୁମେ ମୋ ଠାରୁ କିଛି ଲୁଚାଉଛ। ମୁଁ କହିଲି, ନା ବାପା, ସେପରି କିଛି ନୁହଁ। କେବଳ ମୋ ମା ବାପାଙ୍କ କଥା ମନେ ପଡ଼ିଗଲା, ସେଥିପାଇଁ ମୁଁ କାନ୍ଦୁଥିଲି। ମୋ ଶ୍ୱଶୁର ଆସି ମୋତେ ସାନ୍ତ୍ୱନା ଦେବା ପାଇଁ ମୋ ପାଖରେ ବସି ମୋ ମୁଣ୍ଡରେ ହାତ ମାରିଦେଲେ। କିନ୍ତୁ ସେତେବେଳେ ତାଙ୍କ ଆଖି ଏକ ସ୍ପର୍ଶ ଅଜବ ଲାଗୁଥିଲା। ତଥାପି ସେ ମୋତେ ସାନ୍ତ୍ୱନା ଦେଉଥିଲେ। ସେଥିପାଇଁ ମୁଁ କିଛି କହିପାରିଲି ନାହିଁ। ମୋ ଶ୍ୱଶୁର ମୋତେ ଦୀର୍ଘ ସମୟ ଧରି ମୋ ମୁଣ୍ଡରେ ହାତ ରଖିଥିଲେ ଏବଂ ମୁଁ ଦୁର୍ବଳ ହୋଇଗଲି। ଏହାପରେ ମୁଁ ମୋ ହୃଦୟର କଥା ଏବଂ ସ୍ୱାମୀଙ୍କ ସମସ୍ତ କାହାଣୀ ମୁଁ ମୋ ଶ୍ୱଶୁରଙ୍କୁ କହିଦେଲି। ସବୁ କଥା ଶୁଣିବା ପରେ ମୋ ଶ୍ୱଶୁର କହିଲେ, ବୋହୂ, ତୁମେ ଏସବୁ ପୂର୍ବରୁ କାହିଁକି କହିଲ ନାହିଁ? ମୁଁ ତୁମ ସାଥିରେ ଅଛି। ମୁଁ କହିଲି, ବାପା, ମୁଁ ତୁମ ପୁଅକୁ ବହୁତ ବିଶ୍ୱାସ କରୁଥିଲି। ମୁଁ ନିଶ୍ଚିତ ନଥିଲି ଯେ ସେ ଏହିପରି କିଛି କରିବେ ବୋଲି। ମୋ ଶ୍ୱଶୁର ମୋତେ ସାନ୍ତ୍ୱନା ଦେବାକୁ ବହୁତ ଚେଷ୍ଟା କରୁଥିଲେ ଏବଂ ସେହି ସମୟରେ ସେ ମୋ ସହ ଅଜବ ବ୍ୟବହାର କରୁଥିଲେ। ସେ କହିଲେ, ତୁମେ ଭୟ କର ନାହିଁ। ଆରେ, ତୁମ ସ୍ୱାମୀ ତୁମ ସହ ଏସବୁ ଏଥିପାଇଁ କରୁଛି କାରଣ ତୁମର କୌଣସି ସନ୍ତାନ ହେଉନାହିଁ। ତୁମେ ଟିକେ ଅପେକ୍ଷା କର, ମୁଁ ତୁମକୁ ଏକ ଭଲ ବାବୁଙ୍କ ପାଖକୁ ନେଇଯିବି। ସେ ବହୁତ ଜଣକୁ ମା ହେବାରେ ସାହାଯ୍ୟ କରିଛନ୍ତି। ମୁଁ କହିଲି, ବାପା, ଏବେ ତୁମେ ହିଁ କିଛି କରିପାରିବ, କାରଣ ମୁଁ ମୋ ସ୍ୱାମୀଙ୍କୁ ବୁଝାଇବାର ସାହସ ମୋ ପାଖରେ ନାହିଁ। ଏହାର ପରଦିନ ମୋ ଶ୍ୱଶୁର ମୋତେ ଏକ ବଡ଼ ବାବୁଙ୍କ ପାଖକୁ ନେଇଗଲେ। ବାବୁ ମୋତେ ଦେଖି କହିଲେ, ତୁମେ ମା ହୋଇପାରିବ, କିନ୍ତୁ ଗୋଟିଏ କାମ ତୁମକୁ କରିବାକୁ ପଡ଼ିବ। ମୁଁ କହିଲି, କେଉଁ କାମ? ସେତେବେଳେ ବାବୁ ମୋତେ କହିଲେ, ତୁମେ ତୁମ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଜଣେ ପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ପଡ଼ିବ। ସେତେବେଳେ ଜଣାପଡ଼ିବ ସମସ୍ୟା ତୁମର କିମ୍ବା ତୁମ ସ୍ୱାମୀଙ୍କର ଅଟେ। ମୁଁ କହିଲି, ବାବୁ, ମୁଁ ଡାକ୍ତରଙ୍କ ପାଖରେ ଚେକଅପ୍ କରିସାରିଛି।
ଡାକ୍ତର କହିଲେ ଯେ ମୋ ଭିତରେ କୌଣସି ଅସୁବିଧା ନାହିଁ। ସେତେବେଳେ ବାବୁ ଜଣକ କହିଲେ ଯେ ସନ୍ତାନ ଦେବା ହେଉଛି ଉପରବାଲାଙ୍କ କାମ, କିନ୍ତୁ ମୋତେ ଅନ୍ୟ ଏକ ପଦ୍ଧତିରେ ଚେଷ୍ଟା କରିବାକୁ ପଡ଼ିବ। ଯଦି ତୁମେ ଅନ୍ୟ କୌଣସି ପୁରୁଷଙ୍କ ସହ ସମ୍ପର୍କ ରଖି ତୁମେ ମା ହୋଇପାରିବ, ତେବେ ତୁମେ କ'ଣ ଏହା କରିବ ନାହିଁ? ବାବୁଙ୍କ କଥା ଶୁଣି ମୋତେ ବହୁତ ଖରାପ ଲାଗିଲା। ଏହାପରେ ମୁଁ ଚିନ୍ତା କଲି, ଯଦି କୌଣସି ସନ୍ତାନ ବିନା ମୋ ଘର ନଷ୍ଟ ହୋଇଯାଉଛି, ତେବେ ମୋତେ କିଛି କରିବାକୁ ପଡ଼ିବ। କିଛି ସମୟ ଭାବିବା ପରେ ମୁଁ କହିଲି, ବାବୁ, ମୋ ପାଖରେ ଏପରି କେହି ନାହାନ୍ତି ଯିଏ ମୋ ସହ ଏସବୁ କରିପାରିବେ। ଏହା ଉପରେ ବାବୁ ଜଣକ କହିଲେ, ଯଦି ମୁଁ ତୁମ ପାଇଁ ଏହିପରି ବ୍ୟକ୍ତି ଜଣେ ଖୋଜିଦିଏ, ତେବେ ତୁମେ କ'ଣ ପ୍ରସ୍ତୁତ ହେବ? ସେତେବେଳେ ମୁଁ ହଁ କହିଲି। ସଙ୍ଗେ ସଙ୍ଗେ ବାବୁ ଜଣକ ମୋ ଶ୍ୱଶୁରଙ୍କ ଆଡ଼କୁ ଇସାରା କରି କହିଲେ, ଏଇ ଯେଉଁ ତୁମ ପାଖରେ ବସିଛନ୍ତି ତୁମ ଶ୍ୱଶୁର। ତାଙ୍କ କଥା ଶୁଣିବା ପରେ ମୋ ଭିତରେ ଏକ ଭୂମିକମ୍ପିତ ହେଲା ପରି ଲାଗିଥିଲା। ବାବୁ ମୋତେ କହିଲେ, ସୀମା, ବୋଧହୁଏ ତୁମେ ତୁମର ଶ୍ୱଶୁରଙ୍କ ବିଷୟରେ ଅଧିକ କିଛି ଜାଣିନାହଁ। ସେ ମୋର ଜଣେ ବହୁତ ପୁରୁଣା ବନ୍ଧୁ ଏବଂ ମୋ ପାଖକୁ ବାରମ୍ବାର ଆସନ୍ତି। ଯଦି କୌଣସି ମହିଳାଙ୍କର ସନ୍ତାନ ହୁଏ ନାହିଁ, ତେବେ ମୁଁ ତୁମ ଶ୍ୱଶୁରଙ୍କ ସାହାଯ୍ୟ ନେଇଥାଏ। ଏପର୍ଯ୍ୟନ୍ତ ସେ 40 ଜଣ ମହିଳାଙ୍କୁ ସନ୍ତାନର ସୁଖ ଦେଇଛନ୍ତି। ବର୍ତ୍ତମାନ ଯଦି ତୁମେ ଚାହଁ, ତେବେ ତୁମର ଶ୍ୱଶୁର ତୁମର ସାହାଯ୍ୟ କରିପାରିବେ। ବାବୁଙ୍କ କଥା ଶୁଣି ମୁଁ ଅଣନିଶ୍ୱାସୀ ହୋଇଯାଇଥିଲି। ଏସବୁ କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ତେଣୁ ମୁଁ ଶେଷରେ ହଁ କହିଥିଲି। ଏବେ ବାବୁ କହିଲେ, ଠିକ୍ ଅଛି, ଏବେ ତୁମେ ତୁମ ଘରକୁ ଯାଅ ଏବଂ ତୁମ ଶ୍ୱଶୁରଙ୍କୁ ଖୁସି କର। ତାପରେ ତୁମେ ଦେଖିବ ତୁମର କାମ ହୋଇଯିବ। ତୁମ ଶ୍ୱଶୁର ଏହି କାମରେ ବହୁତ ଅଭିଜ୍ଞ ଅଟନ୍ତି। ଘରକୁ ଆସିବା ପରେ ମୋ ଶ୍ୱଶୁର ମୋତେ ଦେଖିବା ପରେ ଇସାରା କରିବାକୁ ଲାଗିଲେ କି ମୁଁ ପ୍ରସ୍ତୁତ ହେବା ଉଚିତ ବୋଲି ସୂଚାଇବା ଆରମ୍ଭ କରିଦେଲେ ଏବଂ ଏକ ସନ୍ତାନ ପ୍ରାପ୍ତି ଆଶାରେ ମୁଁ ଅସହାୟ ହୋଇଥିଲି ଏବଂ ମୁଁ ମୋ ଶ୍ୱଶୁରଙ୍କ ସହିତ ସେହି କାର୍ଯ୍ୟ କରିଥିଲି ଯାହା ସାଧାରଣତଃ ସ୍ୱାମୀ ସ୍ତ୍ରୀ କରିଥାନ୍ତି। ମୋ ଶ୍ୱଶୁର ଏସବୁରେ ବହୁତ ଖୁସି ହୋଇଥିଲେ ଏବଂ ସେ ତାଙ୍କ ପୁଅକୁ ଧମକ ଦେଇଥିଲେ ଯେ ଯଦି ସେ ଅନ୍ୟ କୌଣସି ମହିଳାଙ୍କ ସହ ସମ୍ପର୍କ ରଖନ୍ତି, ତେବେ ସେ ତାଙ୍କୁ ସମସ୍ତ ସମ୍ପତ୍ତିରୁ ବେଦଖଲ କରିଦେବେ। ଏହି ଭୟ ହେତୁ ମୋ ସ୍ୱାମୀ ସେହି ମହିଳାଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଇଥିଲେ। ଶ୍ୱଶୁରଙ୍କ ସହ ଏସବୁ କରିବାର 2 ମାସ ପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ଗର୍ଭବତୀ ଅଟେ। ଏହି ଖବର ମୋ ହୃଦୟକୁ ଆନନ୍ଦରେ ଭରି ଦେଇଥିଲା। ମା ହେବାର ଖୁସି ଦୁନିଆର ସବୁଠାରୁ ବଡ଼ ଖୁସି ହୋଇଥାଏ। 9 ମାସ ପରେ ମୋ ଘରେ ଏକ ବହୁତ ସୁନ୍ଦର ପୁଅଟିଏ ଜନ୍ମ ହେଲା। ସେହି ଘରେ ପୁରା ଘରେ ଏକ ଖୁସିର ବାତାବରଣ ଦେଖାଦେଲା। ସେତେବେଳେ ବନ୍ଧୁବାନ୍ଧବ, ମୋ ସ୍ୱାମୀ ଏବଂ ମୋ ଶ୍ୱଶୁର ବହୁତ ଖୁସି ହୋଇଥିଲେ ଏବଂ ଏହାପରେ ମୁଁ ଆଗକୁ ଆଉ ଗୋଟିଏ ସନ୍ତାନର ମା ହୋଇଥିଲି। ବର୍ତ୍ତମାନ ମୁଁ ମୋ ପିଲାମାନେ, ମୋ ସ୍ୱାମୀ ଏବଂ ମୋ ଶ୍ୱଶୁରଙ୍କ ସହ ଏକ ଭଲ ଜୀବନ ବିତାଉଛି। ତେଣୁ ବନ୍ଧୁଗଣ, ଶେଷରେ ମୁଁ ଏହା କହିବାକୁ ଚାହେଁ ଯେ କେବଳ ଈଶ୍ୱର ହିଁ ସନ୍ତାନ ଦେଇଥାନ୍ତି, କିନ୍ତୁ ଯେତେବେଳେ ସନ୍ତାନ ନଥିବାରୁ ସ୍ୱାମୀ ତାଙ୍କ ପତ୍ନୀ ପ୍ରତି ଅତ୍ୟାଚାର କରିବା ଆରମ୍ଭ କରନ୍ତି, ତେବେ ସେହି ବ୍ୟକ୍ତି ଜଣକ ଏପରି କିଛି କରିବାକୁ ବାଧ୍ୟ ହୋଇଥାଏ ଯାହା ସେ କେବେ ବି କରିବାକୁ ଚାହୁଁନଥାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ତାଙ୍କ ଇଜ୍ଜତ ଏବଂ ସମ୍ମାନ ବିଷୟରେ ମଧ୍ୟ ଚିନ୍ତା କରେ ନାହିଁ। ତେଣୁ ବନ୍ଧୁଗଣ, ଆମେ ସର୍ବଦା ଚେଷ୍ଟା କରିବା ଉଚିତ, କିନ୍ତୁ କୌଣସି ବି ପରିସ୍ଥିତିରେ ଭୁଲ ରାସ୍ତା ଅବଲମ୍ବନ କରିବା ଉଚିତ ନୁହଁ। ଏହା ଥିଲା ଆମର ଆଜିର ଛୋଟ କାହାଣୀ। ଆପଣମାନଙ୍କୁ କାହାଣୀ କିପରି ଲାଗିଲା ଆମକୁ ଜଣାଇବେ। ଧନ୍ୟବାଦ।